ଜୟ ଭୀମ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ସୁବର୍ଣ୍ଣପୁର ଜିଲ୍ଲାର ବହୁଜନ ସମାଜ ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଓ ଏମ୍ଏଲ୍ଏ ପ୍ରାର୍ଥୀ ଧୀମାନ ମହେନ୍ଦ୍ର ସୁନାଙ୍କ ଘର ବାହୁଡ଼ା ହୋଇଛି। ପୁଣି ଥରେ ସେ ବହୁଜନ ସମାଜ ପାର୍ଟିରେ ଯୋଗଦାନ କରିଛନ୍ତି। ଆଜି ବଲାଙ୍ଗୀର ଲୋକସଭା ପ୍ରଭାରୀ ଆଡଭୋକେଟ୍ ବିଭୂତିଭୂଷଣ କୁମ୍ଭାରଜୀଙ୍କ ଉପସ୍ଥିତିରେ ମହେନ୍ଦ୍ର ସୁନା ବିଏସ୍ପିରେ ଯୋଗଦାନ କଲେ। ମହେନ୍ଦ୍ର ସୁନା ଅଞ୍ଚଳର ଜଣେ ଟାଣୁଆ ନେତା। ତାଙ୍କ ଯୋଗଦାନରେ ପାର୍ଟିର ସଂଗଠନ ଆହୁରି ଶକ୍ତିଶାଳୀ ହେବ ବୋଲି ଲୋକସଭା ପ୍ରଭାରୀ ଆଡଭୋକେଟ୍ ବିଭୂତିଭୂଷଣ କୁମ୍ଭାରଜୀ ମନ୍ତବ୍ୟ ଦେଇଥିଲେ। ଆଜିର ଏହି ସାମାଜିକ, ଆର୍ଥିକ ଓ ରାଜନୈତିକ ପରିସ୍ଥିତିରେ ବହୁଜନ ସମାଜ ପାର୍ଟି ଓ ଆଦରଣୀୟ ଭଉଣୀ ମାୟାବତୀଜୀଙ୍କ ନେତୃତ୍ୱ ଏ ଦେଶରେ ଅତ୍ୟନ୍ତ ଆବଶ୍ୟକ ବୋଲି ଧୀମାନ ମହେନ୍ଦ୍ର ସୁନା ମତ ରଖିଥିଲେ। ଶେଷରେ ବେହେନଜୀ ଜିନ୍ଦାବାଦ, ବିଏସ୍ପି ଜିନ୍ଦାବାଦ ନାରା ଗର୍ଜିଥିଲା। ଦର୍ଶକ ବନ୍ଧୁ, ମହେନ୍ଦ୍ର ସୁନାଙ୍କ ଘର ବାହୁଡ଼ା ହେଇଛି। ପୂର୍ବତନ ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟିର ପୂର୍ବତନ ଏମ୍ଏଲ୍ଏ ପ୍ରାର୍ଥୀ ଧୀମାନ ମହେନ୍ଦ୍ର ସୁନାଙ୍କ ପୁଣି ଥରେ ବହୁଜନ ସମାଜ ପାର୍ଟିରେ ଯୋଗଦାନ ହୋଇଛି।
ସୁଶାନ୍ତ କୁମାର ଦୀପ,
ଆଜି ବଲାଙ୍ଗୀର ଲୋକସଭା ପ୍ରଭାରୀଙ୍କ ସମ୍ମୁଖରେ ବହୁଜନ ସମାଜ ପାର୍ଟିର ବିଚାରଧାରାକୁ ଆପଣେଇ ଧୀମାନ ମହେନ୍ଦ୍ର ସୁନା ବହୁଜନ ସମାଜ ପାର୍ଟିକୁ ଯୋଗଦାନ କରିଛନ୍ତି।
ବିଏସ୍ପି ମିଡ଼ିଆ ଦର୍ଶକମାନଙ୍କୁ ଜୟ ଭୀମ। ମୋତେ କିଛି ଶୁଣବାକେ ମିଲିଛେ, କିଛି ପରିବର୍ତ୍ତନ ହେଇଛେ ଆମର ସୋନପୁର ଜିଲ୍ଲାରେ। ଲୋକସଭା ପ୍ରଭାରୀ ବଲାଙ୍ଗୀର ଆଡ଼ଭୋକେଟ୍ ବିଭୂତି ଭୂଷଣ କୁମାର ନୁ ଆମେ କିଛି ଶୁଣମା।
ନମସ୍କାର, ବିଏସ୍ପି ମିଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ସପ୍ରେମ ଜୟ ଭୀମ ଏବଂ ନମସ୍କାର। ମୁଁ ଆଡ଼ଭୋକେଟ୍ ବିଭୂତିଭୂଷଣ କୁମ୍ଭାର, ବହୁଜନ ସମାଜ ପାର୍ଟିର ଲୋକସଭା ପ୍ରଭାରୀ, ବଲାଙ୍ଗୀର ଲୋକସଭାର। ମୋତେ ଭଉଣୀଙ୍କର ଆଦେଶ, ଭଉଣୀ ମାୟାବତୀଜୀଙ୍କ ଆଦେଶ, ଆମ ରାଜ୍ୟ ପ୍ରଭାରୀ ମାନନୀୟ ଧରମବୀର ସିଂ ଅଶୋକ ସାହେବ ତାଙ୍କ ଆଦେଶ, ଆଉ ଆମ ଷ୍ଟେଟ୍ ହାଇକମାଣ୍ଡ ରାଜ୍ୟ ସଭାପତି ମାନ୍ୟବର ଟଙ୍କଧର ବାଗଜୀ ଆଉ ଜେନେରାଲ ସେକ୍ରେଟାରୀ ମଧୁସୂଦନ ଯାଦବଜୀ, ସମସ୍ତଙ୍କର ଆଦେଶରେ ଆଜି ବଲାଙ୍ଗୀର ଲୋକସଭାରେ, ଖାସ କରି ସୁବର୍ଣ୍ଣପୁର ଜିଲ୍ଲାରେ ଆମ ଯେଉଁ କମିଟି ଅଛି, ବହୁଜନ ସମାଜ ପାର୍ଟିର ଯେଉଁ କମିଟି ଅଛି, ସେଥିରେ କିଛି ଆମେ ପରିବର୍ତ୍ତନ କରିଛୁ। ଆଗାମୀ ଇଲେକ୍ସନକୁ ଆଖିରେ ରଖି ଆମେ ସାଙ୍ଗଠନିକ ପରିବର୍ତ୍ତନ କରିଛୁ। ଏବେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋତେ ଡକରା ହେଇଥିଲା ଷ୍ଟେଟ୍ ହାଇକମାଣ୍ଡଙ୍କ ସହିତ। ଆମେ ଆଦରଣୀୟ ଭଉଣୀ ମାୟାବତୀ ଯିଏ ଆମ ପାର୍ଟି ସୁପ୍ରିମୋ, ସେ ଆମକୁ ଡାକିଥିଲେ। ଇଲେକ୍ସନ୍ ବିଷୟରେ ଆମର ମିଟିଂ ହେଇଥିଲା ଆଉ ଏ ମିଟିଂରେ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେଇଥିଲା। ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ସୁଦୃଢ଼ କରାହେବ ଓ ଆଗାମୀ 2024 ନିର୍ବାଚନରେ ବହୁଜନ ସମାଜ ପାର୍ଟିର ଯେଉଁ ଭୋଟ ସେୟାର କେମିତି ବଢ଼ିବ ଓ ଆଗାମୀ ଦିନରେ ଆମେ କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସହଭାଗିତା ହେବୁ, ଭାରତବର୍ଷରେ ଆମେ କେମିତି ପାର୍ଟି ପାୱାରକୁ ଆସିବା ପାଇଁ ପ୍ରୟାସ କରିବ, ସେ ଦିଗରେ ଆମେ କିଛିଟା ତୃଣମୂଳ ସ୍ତରରୁ ସଂଗଠନ ଉପରେ ପରିବର୍ତ୍ତନ କରୁଛୁ। ଆଉ ଆମ ଷ୍ଟେଟ୍ ହାଇକମାଣ୍ଡଙ୍କ ଆଦେଶରେ ମୁଁ ମୋର ଯେଉଁ ପାୱାର ଅଛି, ସେ ପାୱାରକୁ ମୁଁ ୟୁଜ୍ କରିକି ଆଜି ସୁବର୍ଣ୍ଣପୁର ଜିଲ୍ଲାର କିଛି କମିଟିରେ କିଛି ପରିବର୍ତ୍ତନ କରିବି। ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ, ମୋ ସହିତ ଅଛନ୍ତି ଆମ ମହେନ୍ଦ୍ର ସୁନା ସାର୍, ଯିଏ ବହୁଜନ ସମାଜ ପାର୍ଟିର ଆଗଧାଡ଼ି ନେତୃତ୍ୱ ନେଉଥିଲେ ଆଗେ। ସେ ବହୁଜନ ସମାଜକୁ ଓ ବହୁଜନ ସମାଜ ପାର୍ଟିକୁ ତାଙ୍କ କଠିନ ପରିଶ୍ରମ ଦ୍ୱାରା ସେ ଆଗେ ଗଢ଼ିଥିଲେ ଏ ଜାଗାରେ। ଆଉ ସେ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଏକ ଟାଣୁଆ ନେତା। ତାଙ୍କ ଆଶୀର୍ବାଦ, ତାଙ୍କର ଏକ୍ସପେରିଏନ୍ସ, ତାଙ୍କର ସଂଘର୍ଷ ଏବେ ବହୁଜନ ସମାଜ ପାର୍ଟିକୁ ଆମେ ଦରକାର କରୁଛୁ। ସେଭଳିଆ ଜଣେ ଟାଣୁଆ ନେତା ଯଦି ପାର୍ଟିକୁ ଆଉ ଥରେ ଫେରୁଛନ୍ତି, ତ ତାହେଲେ ଆମ ପାର୍ଟିର ସଂଗଠନ ପାଇଁ ଏକ ଖୁସିର କଥା। ଆଉ ସେ ତ ଏଇଟା ତାଙ୍କ ଘର ଥିଲା, ସେ ଏଇ ଘରକୁ ସେ ନିଜେ ହାତେ ତିଆରି କରିଥିଲେ। ଆଉ ସେ ବର୍ତ୍ତମାନ ପୁଣି ଟିକେ ମଝିରେ ଡିଆକ୍ଟିଭ୍ ହେଇଥିଲେ, ଏବେ ପୁଣି 2024 ନିର୍ବାଚନକୁ ଆଖିରେ ରଖି ଦେଖି ସେ ଏବେ ନିଜେ ସ୍ୱୀକାର କରିଛନ୍ତି ଯେ ଏ ସାରା ଭାରତବର୍ଷରେ କିମ୍ବା ଏ ଓଡ଼ିଶାରେ ଆଦରଣୀୟ ଭଉଣୀ ମାୟାବତୀଜୀଙ୍କ ବହୁତ ଜରୁରୀ ଅଛି। ଆଜିର ଯେଉଁ ରାଜନୈତିକ, ସାମାଜିକ ଓ ଆର୍ଥିକ ପରିସ୍ଥିତି ଏ ଦେଶର ଦେଖାଯାଉଛି, ସେଇ ଜାଗାରେ କେବଳ ହିଁ କେବଳ ବହୁଜନ ସମାଜ ପାର୍ଟି ହିଁ ଏକମାତ୍ର ବିକଳ୍ପ, ଯିଏ ବହୁଜନ ସମାଜକୁ ଏ ଆର୍ଥିକ ମୁକ୍ତି ଆଉ ସାମାଜିକ କ୍ରାନ୍ତିରେ ଆଗଧାଡ଼ିକୁ ନେଇପାରିବ ଆଉ ପାୱାରକୁ ଆସିଲେ ନିଶ୍ଚିନ୍ତ ବହୁଜନ ସମାଜର ମଙ୍ଗଳ ହେବ। ସେଥିପାଇଁ ସେ ଆଦରଣୀୟ ଭଉଣୀ ମାୟାବତୀଜୀଙ୍କ ନେତୃତ୍ୱକୁ ଆଉ ଥରେ ସ୍ୱୀକାର କରି, ପାର୍ଟି ବିଚାରଧାରାକୁ ସ୍ୱୀକାର କରି, ଷ୍ଟେଟ୍ ହାଇକମାଣ୍ଡକୁ ତାଙ୍କ ଗାଇଡ଼ରେ ସେ ବହୁଜନ ସମାଜ ପାର୍ଟିକୁ ପୁନର୍ବାର ଆଉ ଥରେ ଘର ବାହୁଡ଼ା ହେଲା ତାଙ୍କର। ସେ ଆଜି ପାର୍ଟିକୁ ଜଏନ୍ କରିବେ। ଆଉ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଏବେ ସମୟ ଆସିଯାଇଛି ବହୁଜନ ସମାଜ ପାର୍ଟିକୁ ତାକତବର କରିବା। ସେଥିପାଇଁ ତାଙ୍କର କଠିନ ପରିଶ୍ରମ, ସଂଘର୍ଷ ସେ ବହୁଜନ ସମାଜ ପାର୍ଟିକୁ ଦେବେ। ସେଥିପାଇଁ ମୁଁ ସାର୍ଙ୍କୁ welcome କରୁଛି। ଆଉ ମୁଁ ସାର୍ଙ୍କୁ କହୁଛି, ସାର୍, ଆପଣଙ୍କର ପାର୍ଟି ଆସିଲେ ଆପଣଙ୍କର ଅବଦାନ ବହୁତ ରହିବ। ଆଉ ବହୁଜନ ସମାଜ ପାର୍ଟି ମୁଁ ଆଶା କରେ ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଆଉ ଥରେ ତା'ର ଟ୍ରାକ୍କୁ ଫେରିବ। ଆଉ ଏଠି ଆମେ କେମିତି ଏକ ବିକଳ୍ପ ହେଇକି ଆମେ ଉଭା ହେବା, ସେ ଦିଗରେ ଆପଣ ପାର୍ଟିକୁ ହେଲ୍ପ କରିବେ, ପାର୍ଟିକୁ କଣ୍ଟ୍ରିବ୍ୟୁଟ୍ କରିବେ, ପାର୍ଟି ସହିତ ଯୋଡ଼ି ହେବେ, ସଂଗଠନକୁ ଆଉ ଥରେ ଶକ୍ତିଶାଳୀ କରିବେ ବୋଲି ମୁଇଁ ଆଶା କରୁଛେଁ ସାର୍। ଆଉ ସେଥିପାଇଁ ମୁଁ ସାର୍ଙ୍କର ପାର୍ଟିରୁ ବି ଦୁଇ ପଦ ଶୁଣିବାକୁ ପାଉଛେଁ, ଶୁଣିବାକେ ଚାହୁଁଛେଁ ଯେ ସାର୍ ବହୁଜନ ସମାଜ ପାର୍ଟିକେ ଜଏନ୍ କଲା ସମୟରେ ସେ ଆଉ ଥରେ କିଛି ଦୁଇ ପଦ ଦର୍ଶକମାନଙ୍କୁ ଜଣାଇବେ।
ପହଲା ତ ମୁଇଁ ବହୁଜନ ସମାଜରେ ଜନ୍ମ ନେଇଥିବା ସମସ୍ତ ମହାପୁରୁଷମାନଙ୍କୁ ଶ୍ରଦ୍ଧା ସୁମନ, ସବୁ ଦର୍ଶକ, ସବୁ ଶୁଭେଚ୍ଛୁ, ବହୁଜନ ସମାଜକେ ଭଲ ପାଉଥିବା ବହୁଜନ ସମାଜର ଲୋକମାନଙ୍କୁ ମୋର ସପ୍ରେମ ଜୟ ଭୀମ। ମୁଇଁ ଦୀର୍ଘ 25 ବରଷ ଧରିକିରି ବହୁଜନ ସମାଜରେ କାମ କରୁଥିଲି ଆର୍ ବର୍ତ୍ତମାନ କାମ କରୁଛେ ମଧ୍ୟ। କାଶୀରାମଙ୍କର ବିଚାରଧାରା ଏବଂ ମାୟାବତୀଙ୍କର ପ୍ରତି ଆସ୍ଥା ଥାଇକିରି ଯେନ୍ ଆମେ କାମ କରୁଥିଲୁ, ଆଗାମୀ ଦିନରେ ବହୁଜନ ସମାଜକେ ଓଡ଼ିଶାରେ ବିଧାନସଭା ଲେବୁଲରେ ହେଉ କି ପଞ୍ଚାୟତ ସ୍ତର ଲେବୁଲରେ ହେଉ, ଆମେ ମଜବୁତ କରିକିରି ସୋନପୁର ଜିଲ୍ଲାରେ ରଖିଥିଲୁ। ଆଉ ଇନ୍ତା ଗୋଟେ ସମୟ ହେଲା ଯେନ୍ ସମୟରେ ମୋର ନିଜସ୍ୱ ଦୁର୍ବଳତା ହେଉ କି ପାରିବାରିକ ଦୁର୍ବଳତା ହେଉ, ଆମେ ଟିକେ ଦୂରେଇ ଗଲୁ। ଦୂରେଇ ଗଲା ପରେ ଆମେ ଦେଖିଲୁ ଯେ ଯେନ୍ ବହୁଜନ ସମାଜର ଯେନ୍ ରଥକେ ଆମେ ଆଗକେ ନେଇଥିଲୁ, ସେ ରଥ ପଛକେ ପଛକେ ଘୁଚି ଆଇଲା। ଇଟାର ସହି ନା ହେବାର୍। ଆର୍ ଇ ମୋମେଣ୍ଟକେ ପୁଣି ଜାଗୃତ କରବାର୍ ଲାଗି, ପୁନର୍ଜୀବିତ କରବାର୍ ଲାଗି ମୁଇଁ ଚାହୁଁଛେ ଏବଂ ନିଜର ଘରକେ ଯିବାର୍ ଲାଗି ଚାହୁଁଛେ। ଆଉ ବହୁଜନ ସମାଜ ବିଏସ୍ପି ଇଟା ନିଜର ଘର ଆର୍ ନିଜର ଘର ଥି ରହିକିରି ପୁଣି ମୁଇଁ କାମ କର୍ମି ବୋଲିକିରି ମୋର୍ ନିଜର ଦୃଢ଼ ବିଶ୍ୱାସ ଅଛେ। ଆଉ ବହୁଜନ ସମାଜ ପାର୍ଟି ଭାରତବର୍ଷରେ ନିହାତି ଦରକାର କଲାନ। ମାୟାବତୀଙ୍କର ଶାସନକେ ସାରା ଭାରତବର୍ଷ ଚାହିଁଲାନ। ଓଡ଼ିଶା ଥି ବି ଆମେ ବହୁଜନ ସମାଜ ପାର୍ଟିକେ ମାନେ ପୂର୍ଣ୍ଣ କ୍ଷମତା ଆନବାର୍ ଲାଗି ଓଡ଼ିଶାରେ ଆମେ ଚେଷ୍ଟା କର୍ମୁ। ଆଉ ଜୀବନ ଥିବାର ତକ୍ ଜିମୁ ବି ବହୁଜନ ସମାଜ ପାର୍ଟି ବି କେ ଲାଗି ଆର୍ ମରମୁ ବି ବହୁଜନ ସମାଜ ପାର୍ଟି କେ ଲାଗି, ଇ ବିଶ୍ୱାସ ମୋର୍ ପାଖେ ଅଛେ। ଆଜି ବି ସେ ସ୍ପିରିଟ୍ ଅଛେ। ଆପଣମାନେ ନାଇଁ ଭାବୁନ୍ ଯେ ଆମକୁ 50 ଡେଗି ନେଲାନ। ଯେନ୍ ସ୍ପିରିଟ୍ ଆଗ ଥିଲା, ସେ ସ୍ପିରିଟ୍ ବି ଅଛେ। ଆଉ ମୁଁ ଅନୁରୋଧ କରୁଛେଁ, ମୋର୍ ପହଲା ମିଟିଂ 10 ଦିନର ପରିଶ୍ରମ ଆର୍ ଆଗାମୀ 14 ଏପ୍ରିଲରେ ବହୁଜନ ସମାଜ ପାର୍ଟି ବ୍ୟାନରରେ ବିନକାରେ ଗୋଟେ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହଉଛେ। ଆର୍ ମୁଇଁ ଇ ପ୍ରୋଗ୍ରାମକେ ଚ୍ୟାଲେଞ୍ଜର ସାଥ ସବୁ ବହୁଜନ ସମାଜର ଲୋକକେ, ସବୁ ଦଳର ଲୋକକେ ମାନେ ଅନୁରୋଧ କରୁଛେ, ଆସୁନ୍ ଯେ ଆମେ କେନ୍ତା ପରିଶ୍ରମ କରସୁଁ ଯେ ଟିକେ ଦେଖୁନ୍। ଏବଂ ଅନୁରୋଧ କର୍ମୁ ସେ ଲୋକମାନଙ୍କୁ, ସେ ବହୁଜନ ସମାଜର ଲୋକମାନଙ୍କୁ ଅନୁରୋଧ କର୍ମୁ ଯେ ଆର୍ ଘର ଥି ବସିକିରି ନାଇଁ ରହୁନ୍, ଆସୁନ୍ ଆମେ ହୁକୁମରାନ ହେମା। ଇଟା ବାବା ସାହେବ କାଶୀରାମଙ୍କର ସପନ ଥିଲା, ଦାଦା ସାହେବ ଆମର ଭଗବାନ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା। ଆମର ମହାପୁରୁଷଙ୍କ ସ୍ୱପ୍ନକେ ଯଦି ସାକାର କର୍ମା, ତାହେଲେ ଗୁଟେ ନ ପନ୍ଥା ଅଛେ, ଗୁଟେ ନ ରାସ୍ତା ଅଛେ, ସେଟା ହେଲା ବହୁଜନ ସମାଜ ପାର୍ଟି, ଯେନ ଆମର ମୁକ୍ତି ଅଛେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଆମେ ଇ ଦୁସରା ଦୁସରା ଦଲେ ଇ ଚାମଚାଗିରି କରୁଥିମା, ସେତେ ଦିନ ପର୍ଯ୍ୟନ୍ତ ଇ ସମାଜର ମୁକ୍ତି ନାଇଁନ। ଇ ଆସ୍ଥା ରଖିକିରି ପୁଣି ମୁଇଁ ବହୁଜନ ସମାଜରେ କାମ କର୍ମି, ଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ସାର୍ଙ୍କର ଯେନ୍ ଦୁଇ ପଦ ଶୁଣିଲା, ଅତି ଉତ୍ସାହପୂର୍ଣ୍ଣ ଶବ୍ଦ ଥିଲା। ସାର୍ ନିଜେ ଜଣେ ସଂଗ୍ରାମୀ ନେତା, ବହୁଜନ ସମାଜ ପାର୍ଟିକୁ ସେ ଗଢ଼ିଥିଲେ ଏଇ ଜାଗାରେ। ମୁଁ ଆଶା କରୁଛେ ଆଗାମୀ ଦିନରେ ତାଙ୍କ ନେତୃତ୍ୱ ବି ରହିବ ଏ ଜାଗାରେ। ଆମ ୟଙ୍ଗ ପିଲାମାନଙ୍କୁ ସେ ଦିଶା ନିର୍ଦ୍ଦେଶ ଦେବେ ଆଉ ସେ ଗାଇଡ଼ କରିବେ ଆଉ ବହୁଜନ ସମାଜ ପାର୍ଟିକୁ ଏକ ବିକଳ୍ପ ରୂପେ ସୁବର୍ଣ୍ଣପୁର ଜିଲ୍ଲାରେ ସେ ଛିଡ଼ା କରିବେ। ଆଉ ଭଉଣୀ ମାୟାବତୀଙ୍କ ଆଦେଶ ଆଉ ନିର୍ଦ୍ଦେଶକୁ ପାଳନ କରି ସେ ବହୁଜନ ସମାଜକୁ କେମିତି ଶାସକ କରାହେବ, ସେ ଦିଗରେ ସେ କାମ କରିବେ।
ସମସ୍ତଙ୍କୁ ମୁଁ ଜୟ ଭୀମ ଜଣାଉଛେଁ। ଆଉ ଯେତେ ଆମ ଭାଇମାନେ ଅଛନ୍ତି କମିଟିରେ, ଯେତେ ଜିଲ୍ଲା ସଭାପତି ଅଛନ୍ତି, ଦ୍ରୋଣ ଭାଇ ବଲାଙ୍ଗୀର ସଭାପତି, ଅନିଲ ବାବୁ ସୋନପୁର ଜିଲ୍ଲା ସଭାପତି, ଆଉ ଯେତେ ଡିଷ୍ଟ୍ରିକ୍ଟ କମିଟି, ବ୍ଲକ କମିଟି, ବିଧାନସଭା ସଭାପତି, ବ୍ଲକ ସଭାପତି, ସମସ୍ତଙ୍କୁ ମୁଁ ଜଣାଉଛେଁ ଯେ ଆଜି ଆମ ଗହଣରେ ଆପଣଙ୍କର ପୁରୁଣା ନେତା ପୁଣି ଫେରିଲେ, ଆଉ ତାଙ୍କ ସହିତ ମିଶିକିରି ତୁମେ ସମସ୍ତେ ବହୁଜନ ସମାଜ ପାର୍ଟିର ସଂଗଠନକୁ ତିଆର କର ଆଉ ଆଗାମୀ ଇଲେକ୍ସନ୍ ଲାଗି ପୁରା ରେଡ଼ି କର ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଗୋଟେ ବିକଳ୍ପ ହେଇକିରି ବାହାରିବା। ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। बहन कुमारी मायावती जी जिंदाबाद, बीएसपी जिंदाबाद, बहन कुमारी मायावती जी जिंदाबाद।
जिंदाबाद। जिंदाबाद।
देश की नेता कैसी हो?
बहन मायावती जैसी हो।
देश की नेता कैसी हो?
बहन मायावती जैसी हो।
जय भीम, जय भीम, ଧନ୍ୟବାଦ।
जय भारत, जय ଭାରତ। ଜୟ ଭୀମ।
Thank you sir. ଏବେ ଆପଣମାନେ ଦେଖିଲେ ସମସ୍ତେ ଯେ ସାର୍ ଏବେ ଅଫିସିଆଲି ପାର୍ଟିକୁ ଜଏନ୍ କରୁଛନ୍ତି। ମୁଁ ସାର୍ଙ୍କୁ ଏବେ ଗୋଟେ ଛୋଟ ପାର୍ଟି ତରଫରୁ ଗୋଟେ ଛୋଟ ଉପହାର ଦେବା ପାଇଁ ଚାହୁଁଛି।
ଜୟ ଭୀମ, ନମୋ ବୁଦ୍ଧାୟ।